ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଅନେକ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ନାଚ ଗୀତ ଏବଂ ଅନେକ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବଡ଼ଛତ୍ରଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଭାରତୀ ମାଝୀ ଏବଂ ସଭାପତି ଏସ୍ଏମ୍ସି କମିଟି ବଡ଼ଛତ୍ରଙ୍ଗର ଶ୍ରୀ ଯୁକ୍ତ ସଭା ମାଝୀ। ଅନେକ ପ୍ରାଥମିକ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକମାନେ ମଧ୍ୟ ଏହି ଶିଶୁ ମହୋତ୍ସବରେ ସାମିଲ ହୋଇଥିଲେ। ବିରିକୋଟ ଗ୍ରାମର ସିଆର୍ସିଇ ମଧ୍ୟ ଯୋଗ ଦେଇଥିଲେ।
ରକ୍ଷା କରି ବର୍ତ୍ତମାନ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି। ତ ସେଇ ଅତିଥିମାନଙ୍କୁ ମୁଁ ଜଣେ ଜଣେ କରି ତାଙ୍କର ପରିଚୟ ପ୍ରଦାନ କରିବି ଏବଂ
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ତ ମୋର ପରିଚୟ ହେଲା, ମୁଁ ଶ୍ରୀ ମାନସ ମୋହନ ଦଳାଇ, ସିଆର୍ସିସି ବିରିକୋଟ। ଆଉ ଆଜି ଗୋଟେ ସୁନ୍ଦର ଆଉ ପବିତ୍ର ଦିବସ ଥିଲା, ଯେଉଁଟାକି ଆମେ କ୍ଲଷ୍ଟର ସ୍ତରୀୟ ସୁରଭି 2022 ଆମେ କରିଥିଲୁ। ଆଜି ଶୁକ୍ରବାର ଦିନ 21/10/2022ରେ ଆମର ହେଇଥିଲା। ଏଠି ବଡ଼ଛତ୍ର ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଏହା ହେଇଥିଲା ଏବଂ ଏଠାରେ ଆମେ ସନାତନ ଅତିଥି ଭାବରେ ଆମେ ସରପଞ୍ଚ ମହୋଦୟ, ଯିଏକି ଆମର ବଡ଼ଛତ୍ର ଅଛନ୍ତି, ଏବଂ ସମସ୍ତ କମିଟି ମେମ୍ବର, ତା ସାଙ୍ଗେ ସାଙ୍ଗେ ଆମର ବଡ଼ଛତ୍ର ଗ୍ରାମ ପଞ୍ଚାୟତରେ ଥିବା ତିନି ଚାରିଟି ୱାର୍ଡ଼ ମେମ୍ବର୍ସ ମ୍ୟାଡ଼ାମ୍ ବି ସବୁ ଆସିଥିଲେ। ଆଉ ସୁରଭି ପ୍ରୋଗ୍ରାମ ଆମର ସୁରୁଖୁରୁରେ ହେଇଗଲା। 11ଟି ସ୍କୁଲରୁ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ନେଇ ତାଙ୍କର ହେଡ଼ମାଷ୍ଟର, ତାଙ୍କର ଷ୍ଟାଫ୍ ମଧ୍ୟ ଆସିଥିଲେ। ସମସ୍ତଙ୍କ ପାଇଁ ଖାଦ୍ୟପେୟ ବନ୍ଦୋବସ୍ତ ହେଇଥିଲା ଏବଂ ଆମେ 10ଟି ପ୍ରତିଯୋଗିତା ରଖିଥିଲୁ, ଯେଉଁଥି ମଧ୍ୟରେ ଥିଲା ତର୍କ, ଡିବେଟ୍, ଆଲୋକେସନ୍।
ମୋ ନାଁ ଭଜମନ ବାଗ, ପ୍ରଧାନ ଶିକ୍ଷକ, ବଡ଼ଛତ୍ରଙ୍ଗ ଉଚ୍ଚ ବିଦ୍ୟାଳୟ।
ଆଜି ଯେଉଁ ସୁରଭି ଚାଲିଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସୁରଭି ଏଇଟା ହେଉଛି ଗୋଟେ ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ଆଗ୍ରହ ବଢ଼ାଇବାଟା। ତ ଏଇଟା ପ୍ରତିବର୍ଷ ହୁଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର 2 ବର୍ଷ ଲକଡାଉନ୍ ଲାଗି ହେଇନଥିଲା। ଆଉ ଏଇଟା ପ୍ରଥମ କରି 2 ବର୍ଷ ପରେ ହେଲା। ତ ବହୁତ ଖୁସି ଲାଗୁଛି ଯେ ଆମର କ୍ଲଷ୍ଟର ଲେଭେଲରେ ଏଇଟା ଆଜି ଆମେ ପାଳନ କଲୁ ସୁରଭି। ଏଥିରେ ପିଲାମାନଙ୍କର ଭିତରେ ଯେଉଁ କଳା ସବୁ ରହିଛି, ମାନେ ଅନ୍ତର୍ନିହିତ ଗୁଣାବଳୀ ଯାହା ସବୁ ଅଛି, ତାକୁ ବିକାଶ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତ ଆମେ 11ଟା ସ୍କୁଲର ସବୁ ପିଲାମାନଙ୍କୁ ନେଇ ପ୍ରୋଗ୍ରାମ କରୁଛେ। ଆଉ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ଆମେ ପୁରସ୍କୃତ କରିବୁ, ତାଙ୍କୁ ବ୍ଲକ ଲେଭେଲକୁ ପଠାଇବାର ଏଇଟା ଗୋଟେ।
ଥୁଆମୂଳ ରାମପୁରରୁ ଦଶରଥଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।